ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଆର୍ଥିକ କାରବାର ମାମଲା ଲିଙ୍କ ଏବଂ ଓଟିପି ସେୟାରିଂ ଘଟଣାର ତଦନ୍ତ ପାଇଁ ଭୁବନେଶ୍ୱରରେ ମୁମ୍ବାଇ ଏଟିଏସ୍ର ଟିମ୍। ଏସ୍ଟିଏଫ୍ କାର୍ଯ୍ୟାଳୟରେ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜୁମ୍ବେରକୁ କରିବ ଜେରା। 4 ଦିନିଆ କ୍ରାଇମବ୍ରାଞ୍ଚ ରିମାଣ୍ଡ ରହିଛି ଅଭିଜିତ। ରାଜଧାନୀର ବିଭିନ୍ନ ହୋଟେଲରେ ରହୁଥିବା ସନ୍ଦିଗ୍ଧଙ୍କ ଉପରେ କମିଶନରେଟ୍ ପୋଲିସର ନଜର। ବିଭିନ୍ନ ହୋଟେଲ ଉପରେ ସିଟିଏସ୍ ଟିମ୍ର ରାତି ଅଧିଆ ଚଢ଼ାଉ। ଟାର୍ଗେଟରେ ଅଣପଞ୍ଜୀକୃତ ହୋଟେଲ। 4 ଦିନ ଛାନଭିନ ପରେ ଶେଷ ହେଲା ଡିଏନ୍ ଗ୍ରୁପ୍ ଉପରେ ଇନକମ୍ ଟ୍ୟାକ୍ସର ରେଡ୍। ଡିଏନ୍ ଗ୍ରୁପ୍ ମୁଖ୍ୟ ଜଗଦୀଶ ନାୟକ କହିଲେ, ଆୟକର ଫାଙ୍କି ନେଇ ହୋଇନି ପ୍ରଶ୍ନ। ଜଗଦୀଶ ଏବଂ ତାଙ୍କର ଲିଗାଲ ଅଫିସରଙ୍କୁ ମୁହାଁମୁହିଁ ଜେରା କରିଥିଲା ଆୟକର ବିଭାଗର ଟିମ୍। କ୍ରାଇମବ୍ରାଞ୍ଚ କବ୍ଜାରେ ଡ୍ରଗ୍ସ ଡିଲର। ଖୋର୍ଦ୍ଧା ବାଘମାରୀରୁ କୋଟିଏ ଟଙ୍କାରୁ ଅଧିକ ମୂଲ୍ୟର ବ୍ରାଉନ୍ ସୁଗାର ଜବତ। ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ପେସାଦାର ନିଶା ବେପାରୀକୁ ମାଡ଼ି ବସିଲା ଏସ୍ଟିଏଫ୍। ନିର୍ବାଚନୀ ନିଆଁରେ ପୁଣି ଜଳିଲା ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ। ଭୋଟ ବେଳେ ବ୍ୟାପକ ହିଂସାରେ 16 ମୃତ। ବାଲାଟ ବକ୍ସ ଲୁଟ୍, ପୋଡ଼ାଜଳା ଏବଂ ବୁଥ୍ କ୍ୟାପଚରିଂ ପାଇଁ ବହୁ ସ୍ଥାନରେ ମତଦାନ ସ୍ଥଗିତ। 10 ଦିନ ପର୍ଯ୍ୟନ୍ତ କେନ୍ଦ୍ରୀୟ ଫୋର୍ସ ମୁତୟନ ଲାଗି ନିର୍ଦ୍ଦେଶ। ଆସେସ୍ ସିରିଜ୍ ତୃତୀୟ ଟେଷ୍ଟର ଆଜି ଚତୁର୍ଥ ଦିନ। 251 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରୁଛି ଘରୋଇ ଇଂଲଣ୍ଡ। ତୃତୀୟ ଦିନ ଷ୍ଟମ୍ପ ଅପସାରଣ ବେଳକୁ ବିନା ୱିକେଟ୍ରେ 27 ରନ୍। ସିରିଜ୍ ଜିତିବା ପାଇଁ ଅଷ୍ଟ୍ରେଲିଆକୁ ଦରକାର 10 ୱିକେଟ୍, ଇଂଲଣ୍ଡକୁ ଦରକାର ଆଉ 224 ରନ୍। ଏବଂ କାଲି ଶ୍ରାବଣର ପ୍ରଥମ ସୋମବାର, ମହାଦେବଙ୍କର ଜଳାଭିଷେକ କରିବେ କାଉଡ଼ିଆ ଭକ୍ତ। ଜଳଭାର ଉଠାଇବାକୁ ରାଜ୍ୟର ବିଭିନ୍ନ ନଦୀ ଏବଂ ଜଳାଶୟରେ ଭିଡ଼। ଆଜି ମଧ୍ୟରାତ୍ରରୁ ଶିବାଳୟରେ ଲାଗିବ ଭିଡ଼।